ବିଜେପିକୁ ଭୋଟ ଦେଇ କେବଳ ରାଜ୍ୟବାସୀ ପସ୍ତାଉନାହାନ୍ତି, ବରଂ ଖୁଦ୍ ବିଜେପିର ବିଧାୟକମାନେ ମଧ୍ୟ ଏବେ ଅନୁତାପ କରୁଛନ୍ତି ଯେ ସେମାନେ କାହିଁକି ବିଜେପି ଟିକେଟ୍ ଲଢ଼ି ବିଧାୟକ ହେଲେ। ଦର୍ଶକ ବନ୍ଧୁ, ଏ କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏ କଥା କହିବାର କାରଣ, ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା ବିଜେପିର, ସେତେବେଳେ ଯଦି କହିବା କିଛି ବିଧାୟକ ଉଠି ମନମୋହନ ସାମଲ, ଯିଏ ବିଜେପିର ସଭାପତି ଅଛନ୍ତି, ତାଙ୍କ ପାଖରେ ଅଭିଯୋଗ କରିଥିଲେ କି ମନ୍ତ୍ରୀମାନେ ଆମ କଥା ଶୁଣୁନାହାନ୍ତି, ମନ୍ତ୍ରୀମାନେ ଆମ ଏରିଆକୁ ଆସୁନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ଯେକୌଣସି କାର୍ଯ୍ୟ ପାଇଁ ମନ୍ତ୍ରୀମାନଙ୍କୁ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି। ଯେଉଁ ଲୋକମାନେ ଆମକୁ ଭରସା କରି ଭୋଟ ଦେଇଥିଲେ, ସେଇ ଲୋକମାନେ ବାଧ୍ୟ ହୋଇ ଆମକୁ କ୍ଷମତାରୁ ହଟାଇ ଦେବେ। ଏ କଥା ବା ଏ ଅଭିଯୋଗ ବିଧାୟକଙ୍କ ପାଖରୁ ଶୁଣିବା ପରେ ସାଙ୍ଗେ ସାଙ୍ଗେ ଯଦି ଦେଖିବା, ମନମୋହନ ସାମଲ ପୁରା ଆକ୍ଟିଭ ମୋଡ଼କୁ ଆସିଥିଲେ ଏବଂ ମୁହେଁ ମୁହେଁ କହିଥିଲେ, ଯଦି ବିଧାୟକ ହୋଇ କାମ କରିବାର ଅଛି କର, କେମିତି ଆଗକୁ ଆଉ ଥରେ ଜିତିବ ସେ କଥା ଚିନ୍ତା କର। ଯଦି ବିଧାୟକ ପଦ ଭଲ ଲାଗୁନି, ତେବେ ବିଧାୟକ ପଦ ଛାଡ଼ିଦିଅ। ଆମେ ଆଉ ଥରେ ଉପନିର୍ବାଚନ କରିବୁ ଏବଂ ଆମେ ଯାହାକୁ ଛିଡ଼ା କରିବୁ ସେ ହିଁ ଜିତିବ। ଏ ତଥ୍ୟ ବା ଏ ଖବର ସାମ୍ନାକୁ ଆସିବା ପରେ ଏବେ ବିଜେପିରେ ଯେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଏଥିରୁ ସ୍ପଷ୍ଟ ହୋଇଯାଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ। ଆମେ ଶାସକ ଦଳର ବିଧାୟକ ହୋଇଛୁ, ହେଲେ ଆମ ଏରିଆରେ କିଛି କାମ କରିପାରୁନୁ। ମନ୍ତ୍ରୀଙ୍କୁ ଯାହା ଲେଖିକି ଦେଲେ କେହି ଶୁଣୁନାହାନ୍ତି। କୌଣସି ଅଧିକାରୀଙ୍କୁ ବଦଳି କରିବାକୁ କହିଲେ ହେଉନି। କାର୍ଯ୍ୟକର୍ତ୍ତା ଥିଲୁ, ଭଲ ଥିଲା, ବିଧାୟକ ହୋଇକି କିଛି ଲାଭ ହେଉନି। ଏଭଳି ଢଙ୍ଗରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। କେବଳ ଲକ୍ଷ୍ମଣ ବାଗ ନୁହନ୍ତି, ସମାନ ଅଭିଯୋଗ ଆହୁରି 5ରୁ 6 ଜଣ ବିଧାୟକ ଆଣିଥିଲେ। ହେଲେ ବିଧାୟକଙ୍କ କ୍ଷୋଭକୁ ପ୍ରଶମିତ କରିବା ପାଇଁ ଦଳର ସଭାପତି ମନମୋହନ ସାମଲଙ୍କ ଜବାବ ସମସ୍ତଙ୍କୁ ଚକିତ କରିଥିଲା। ମନମୋହନ ତାଙ୍କ ବକ୍ତବ୍ୟରେ କହିଥିଲେ, ଥରେ ବିଧାୟକ ହୋଇକି ଏମିତି ହୁଅନି, ଏକାଧିକ ଥର ବିଧାୟକ ହୋଇ ଜିତିବା କଥା ଚିନ୍ତା କର। ଦଳର କାର୍ଯ୍ୟକର୍ତ୍ତା ହୋଇ ଯଦି ରହିବାକୁ ଚାହୁଁଛ, ତେବେ ଇସ୍ତଫା ଦେଇଦିଅ। ଆମେ ଉପନିର୍ବାଚନ କରିବୁ, ଯାହାକୁ ଛିଡ଼ା କରିବୁ ସେ ଜିତିବେ। ବିଧାନସଭା ଅଧିବେଶନ ପୂର୍ବରୁ ଗୃହରେ ବିରୋଧୀଙ୍କ ମୁକାବିଲା କରିବା ନେଇ ରଣନୀତି ପ୍ରସ୍ତୁତ କରିବାକୁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ।
ସମ୍ବିଧାନ
ଏଥିରେ ରଣନୀତି ପ୍ରସ୍ତୁତ ହେବା ଦୂରର କଥା, ବିଧାୟକଙ୍କ ଅସନ୍ତୋଷର ଝଡ଼ ଦେଖିବାକୁ ମିଳିଥିଲା। ଶୀତକାଳୀନ ଅଧିବେଶନ ବେଳେ ଯେପରି ବିଧାୟକମାନେ ସେମାନଙ୍କର ଅସନ୍ତୋଷ ଝାଡ଼ିଥିଲେ, ଗତକାଲି ବି ସେହିପରି ନିଜର ଅସନ୍ତୋଷର ଚିଠା ପଡ଼ିଥିଲେ। ହେଲେ ଏଥର ଅସନ୍ତୋଷ ଆହୁରି ସାଂଘାତିକ ଥିଲା। ବୈଠକରେ ବିଧାୟକମାନେ କହିଥିଲେ, ଆମେ ମନ୍ତ୍ରୀଙ୍କୁ ଯଦି କୌଣସି କାର୍ଯ୍ୟ କରିବାକୁ ଚିଠା ଦେଉଛୁ, କେହି ଶୁଣୁନାହାନ୍ତି, ଲୋକଙ୍କ କାମ ହେଉନି। ଆମେ ଲୋକଙ୍କ କାମ କରିବୁ ବୋଲି ଲୋକମାନେ ନିଷ୍ପତ୍ତି ବଦଳାଇଥିଲେ, ହେଲେ ଲୋକ ଯାହା କହୁଛନ୍ତି ଆମେ କରିପାରୁନୁ। ମନ୍ତ୍ରୀମାନେ କେବଳ ନିଜ କଥା ବୁଝୁଛନ୍ତି, ନିଜ ଇଚ୍ଛା ପୂରଣ କରୁଛନ୍ତି, ବିଧାୟକମାନଙ୍କୁ ପଚାରୁନାହାନ୍ତି। ଏମିତି ହେଲେ ଯେଉଁ ଲୋକ ଭୋଟ ଦେଇ ଆମକୁ ସରକାରକୁ ଆଣିଥିଲେ, ସେଇ ଲୋକ ଆମକୁ ବିଦା କରିଦେବେ। ବହୁ ବିଧାୟକ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିବା ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ରାଗିବା ସ୍ୱାଭାବିକ, ହେଲେ ଆପଣମାନେ ଜାଣିବା ଦରକାର ଯେ ଆମେ ପ୍ରଥମ ଥର ପାଇଁ ସରକାର ଗଠନ କରିଛୁ। ନୂଆ ସରକାର, ସବୁ କାମ ପାଇଁ କିଛି ସମୟ ଲାଗିବ। ଆପଣମାନେ ଲୋକଙ୍କ ସହ ଭଲରେ ମିଶନ୍ତୁ। ଏ ବଜେଟ୍ ପରେ ବହୁ ନୂଆ ପ୍ରକଳ୍ପ ସୃଷ୍ଟି ହେବ, ଆପଣଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳିବ, ଅର୍ଥର ଅଭାବ ରହିବନି। ଆପଣମାନଙ୍କର ଯଦି ବିଶେଷ କିଛି ସମସ୍ୟା ଅଛି, ମୋତେ ବ୍ୟକ୍ତିଗତ ଭାବରେ ଜଣାନ୍ତୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।